ସିମୁଳିଆ ସରପଞ୍ଚ ଙ୍କ ମହନୀୟତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ସିମୁଳିଆ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ କମଳାକାନ୍ତ ନାୟକଙ୍କର ଜନପ୍ରିୟ କାମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡରେ ସରପଞ୍ଚ ଶ୍ରୀ ନାୟକ 10 ଗୋଟି ଉଜ୍ଜଳ ଲାଇଟ୍ ଲଗାଇ ମହାନୀୟତାର ପରିଚୟ ଦେଇଛନ୍ତି। ଖୁବ୍ ଶୀଘ୍ର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ନବବର୍ଷ ପ୍ରାରମ୍ଭରେ ଆମକୁ ଏକ ପ୍ରତିକ୍ରିୟା ଦେଇ ନିଜର ପାରୁ ପର୍ଯ୍ୟନ୍ତ ଦଳମତ ନିର୍ବିଶେଷରେ ସେ ପଞ୍ଚାୟତର ସମସ୍ତ ଲୋକଙ୍କର ଭଲମନ୍ଦ ବୁଝିବା ସହ ସେବା ଯୋଗାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେବା ସହ ପ୍ରତିଜ୍ଞାବଦ୍ଧ ବୋଲି ପ୍ରକାଶ କରିଛନ୍ତି।
ମୁଁ ମାର୍କଣ୍ଡ ଗ୍ରାମ ସରପଞ୍ଚ ଶ୍ରୀ କମଳାକାନ୍ତ ନାୟକ। ବହୁ ପୂର୍ବରୁ ମୋର ମଧ୍ୟ ଯୋଜନା ଥିଲା କି ରିଆ ଗ୍ରାମରେ ଏକ ଟାଇମର ଲାଇଟ୍ ଦେବା ପାଇଁ, ଯେଉଁଟା ଆଜି ସଫଳ ରୂପାୟନ ହେଲା, 10ଟି ଲାଇଟ୍ ଦିଆଗଲା। ୟା ପରେ ମଧ୍ୟ ପ୍ରକଳ୍ପ ରହିଛି। ୟା ପରେ ଯେତେବେଳେ ପୁଣି ନିର୍ଦ୍ଦେଶ ଆସିବ, ତା ପୁଣି ଅନ୍ୟ ପଞ୍ଚାୟତ ଗୁଡ଼ାକ, ମାନେ ଆମ ଯେଉଁ ୱାର୍ଡ଼ ଅଛି, ତାଙ୍କୁ ମଧ୍ୟ ଦିଆଯିବ। ମାର୍କଣା ଗ୍ରାମରେ ମଧ୍ୟ 10ଟା ହେଲା, ଏଠି ମଧ୍ୟ 10ଟା ହେଲା ପ୍ରାୟୋରିଟି ହିସାବରେ। ଆଉ ଅନ୍ୟାନ୍ୟ ଲାଇଟ୍ ଆସିଲେ ଅନ୍ୟ ୱାର୍ଡ଼ମାନଙ୍କୁ ଦିଆଯିବ ଏବଂ ଏହାର ଅବଧି 5 ବର୍ଷ। 5 ବର୍ଷ ପୂର୍ବରୁ ଯଦି କୌଣସି ଖରାପ ହେଇଯାଏ, ସେଥିପାଇଁ ମୋତେ ଇନଫର୍ମ କଲେ ଯେଉଁ କଣ୍ଟ୍ରାକ୍ଟରକୁ ଲଗେଇଛନ୍ତି ସେ ତ୍ୱରିତ ଆସି ଏହାର ରେକ୍ଟିଫିକେସନ୍ କରିବେ। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୌଣସି କହିବା ନାହିଁ। ସେ ଯିଏ ଲଗେଇଛି ତାଙ୍କର ଟାଇମିଂ ଅଛି, ସେଇମାନେ ଆସି ଏହାର ଠିକ୍ କରିବେ। ଧନ୍ୟବାଦ।
ସିମୁଳିଆରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।